5-2 ଗୋଲରେ ଭାରତକୁ ହରାଇଲା ବେଲ୍‌ଜିୟମ। ଏଥିସହିତ ଅଲିମ୍ପିକରେ ଦୀର୍ଘ 41 ବର୍ଷ ପରେ ହକି ଫାଇନାଲରେ ପହଞ୍ଚିବାକୁ ନେଇ ଭାରତର ଆଶା ଧୂଳିସାତ ହୋଇଛି। ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ବେଲ୍‌ଜିୟମ ସହିତ ଭାରତର ଟକ୍କର ଦେଖିବାକୁ ମିଳିଥିଲା। ତିନୋଟି କ୍ୱାର୍ଟର ସୁଦ୍ଧା ମ୍ୟାଚ୍ 2-2ରେ ସମାନ ସ୍ଥିତିରେ ରହିଥିଲା। ହେଲେ ଚତୁର୍ଥ କ୍ୱାର୍ଟରରେ ବେଲ୍‌ଜିୟମ ଭାରତ ଆଶାକୁ ଧୂଳିସାତ କରିଦେଇଛି। ବାରମ୍ବାର ପେନାଲ୍ଟି କର୍ଣ୍ଣର ମିଳିଥିଲା ଦଳକୁ, ଆଉ ଶେଷ କ୍ୱାର୍ଟର ତିନୋଟି ଗୋଲ୍ କରି ଭାରତକୁ ପରାସ୍ତ କରିଥିଲା ବେଲ୍‌ଜିୟମ। ମ୍ୟାଚ୍ ଆରମ୍ଭର ପ୍ରଥମ 2 ମିନିଟ୍ରେ ବେଲ୍‌ଜିୟମ ପ୍ରଥମ ଗୋଲ୍ ସ୍କୋର କରିବାରେ ସଫଳ ହୋଇଥିଲା। ହେଲେ ଏହାପରେ ଭାରତ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିବା ଦେଖିବାକୁ ମିଳିଥିଲା। ଲଗାତାର ଦୁଇଟି ଗୋଲ୍ ସ୍କୋର କରି ଟିମ୍ ଇଣ୍ଡିଆ ମଧ୍ୟ କଡ଼ା ଟକ୍କର ଦେଇଥିଲା। ହରମନପ୍ରୀତ, ମନଦୀପ ଭାରତକୁ ଗୋଲ୍ କରି ଆଗୁଆ କରିଥିଲେ। ହେଲେ ଦ୍ୱିତୀୟ କ୍ୱାର୍ଟରରେ ବେଲ୍‌ଜିୟମକୁ ମିଳିଥିବା ପେନାଲ୍ଟିକୁ ହେଣ୍ଡ୍ରିକ୍ସ ଗୋଲରେ ପରିଣତ କରିବା ସହିତ ସଫଳ ହୋଇଥିଲେ। ତୃତୀୟ କ୍ୱାର୍ଟରରେ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ପରାଜୟ ସତ୍ତ୍ୱେ ଭାରତ ନିକଟରେ ପଦକ ଜିତିବାର ସୁଯୋଗ ରହିଛି। ଦ୍ୱିତୀୟ ସେମିଫାଇନାଲରେ ଖେଳାଯିବାକୁ ଥିବା ଅଷ୍ଟ୍ରେଲିଆ ଜର୍ମାନୀ ମ୍ୟାଚ୍ର ପରାଜିତ ଟିମ୍ ସହିତ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବ ଟିମ୍ ଇଣ୍ଡିଆ।
मैच बहुत ही अच्छा खेले हमारे भारतीय खिलाड़ियों ने। लास्ट क्वार्टर में, सिर्फ लास्ट क्वार्टर बेल्जियम खेली है और उसमें और पेनल्टी कॉर्नर उसके पास है। हेंड्रिक्स जो उनके पास पेनल्टी कॉर्नर स्पेशलिस्ट, वर्ल्ड के आज बेस्ट शॉर्ट कॉर्नर स्पेशलिस्ट उनके पास है। उनको हम जब 12-13 शॉर्ट कॉर्नर देंगे, कहाँ से हम ठहर पाएंगे? तो वही हुआ, आज शॉर्ट कॉर्नर की गेम थी जो कि हम मिस किया और बेल्जियम ने गोल किया।